ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁକେଶ ସ୍ୱାଗତ କରୁଛି ବିଏନ୍ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲର ଅର୍ଜିତ କଳା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ସେ ଜଣେ ଏକାଧାରରେ ପଣ୍ଡିତ, କର୍ମକାଣ୍ଡବିତ୍ ଓ ପେଶାରେ ଜଣେ ସଂସ୍କୃତ ଆଚାର୍ଯ୍ୟ। ସଂସ୍କୃତିର ଉନ୍ନତି ପାଇଁ ସେ ସବୁବେଳେ ପ୍ରଚେଷ୍ଟା କରି ଆସୁଛନ୍ତି। ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପତି ମହୋଦୟ। ଆସନ୍ତୁ ତାଙ୍କ ବିଷୟରେ ଜାଣି, ତାଙ୍କ ଜୀବନୀ ବିଷୟରେ ଜାଣିବା ଆଉ ସଂସ୍କୃତ କର୍ମକାଣ୍ଡ ବିଷୟରେ ଆଲୋଚନା କରିବା। ନିତ୍ୟାନନ୍ଦ ଭାଇ, ନମସ୍କାର।
ନମସ୍କାର ମୁକେଶ ଭାଇ।
ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ଏ କାର୍ଯ୍ୟକ୍ରମ କରିବା ଆରମ୍ଭ ପୂର୍ବରୁ ଜଗତର ଜଗନ୍ନାଥଙ୍କ କିଛି ଶ୍ଲୋକ ଆପଣ ଗାନ କରିବାକୁ ଇଚ୍ଛା ଅଛି ଆମର।
ଧନ୍ୟବାଦ ମୁକେଶ ଭାଇ। ଉତ୍କଳର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ଯିଏକି ସାକ୍ଷାତ କୈବଲ୍ୟଦାୟକ। ସେହି ପରମ କାରୁଣିକ ଜଗତର ନାଥ ଜଗନ୍ନାଥଙ୍କୁ ସର୍ବପ୍ରଥମେ ପ୍ରାର୍ଥନା କରି ଆମେ ଆଜିକାର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଓ ସାନ୍ଦ୍ରାନନ୍ଦ୍ର ପୁରନ୍ଦରାଦିଦିବିଶ ବୃନ୍दैରମନ୍ଦୋଦରା ଆନମ୍ବ୍ରେ ନୀଳମୁକୁଟେନ୍ଦ୍ର ନୀଳମଣିଭି ସେନ୍ଦ୍ରାଶିତେନ୍ଦୀବରାମ୍ ସ୍ୱଚ୍ଛନ୍ଦଂ ମକରନ୍ଦ ସୁନ୍ଦରଗଳନ୍ ମନ୍ଦାକିନୀ ମେଦୁରମ୍ ଶ୍ରୀଗୋବିନ୍ଦ ପଦାରବିନ୍ଦମଶୁଭಂ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ।
ବହୁତ ସୁନ୍ଦର ଥିଲା ଏ ଶ୍ଲୋକ, ଶୁଣିକି ବହୁତ ଆନନ୍ଦ ବି ଲାଗିଲା। ତ ଏ ସଂସ୍କୃତର ଯେଉଁ ଶ୍ଲୋକ ଆପଣ ସୁନ୍ଦର ଭାବରେ ଗାନ କଲେ, ଏ ସଂସ୍କୃତ ରୁଚିଟା ଆପଣଙ୍କ ଛୋଟବେଳରୁ ଥିଲା କି ଯେତେବେଳେ ଆପଣ ଯେଉଁ ଅବସ୍ଥାକୁ ଆସିଲେ ସେ ସମୟରେ ଆରମ୍ଭ ହେଲା?
ବାସ୍ତବରେ ମୁକେଶ ଭାଇ, ସଂସ୍କୃତ ହେଉଛି ସଂସ୍କୃତିର ପ୍ରାଣକେନ୍ଦ୍ର। ସମଗ୍ର ଭାରତବର୍ଷର ପ୍ରତ୍ୟେକଟି ବ୍ୟକ୍ତିଙ୍କ ହୃଦୟରେ ସଂସ୍କୃତ ଅନ୍ତର୍ନିହିତ ଭାବରେ ପରିପ୍ରକାଶ ହେଉଛି। ଆମେ ସଂସ୍କୃତକୁ ନ ଜାଣିଲେ ଆମ ସଂସ୍କୃତକୁ ଜାଣିପାରିବା ନାହିଁ। ବିଶେଷତଃ ଆମର ପୂର୍ବପୁରୁଷ ଅନୁସାରେ ଆମେ ସଂସ୍କୃତ ପ୍ରତି ମୋର ବେଶୀ ରୁଚି ଥିଲା। ଆଉ ଯେହେତୁ ଏଇ ଶାସ୍ତ୍ରକୁ ଅଧ୍ୟୟନ କରିବା ଦ୍ୱାରା ଆମର ଯେତେ ପ୍ରକାର ଶାସ୍ତ୍ର ଅଛି, ସବୁ ପ୍ରକାର ଜ୍ଞାନର ଗନ୍ତାଘର ହେଉଛି ସଂସ୍କୃତ। ଆପଣ ଯେକୌଣସି ବିଷୟରେ ଜାଣିବା ପାଇଁ ଚାହିଁବେ, ପୁରାଣ ପୋଥି ଆଉ ଆମ ବେଦ ବେଦାନ୍ତ ସବୁ ଭରପୁର ହେଇକି ଅଛି।
ହଁ, ଯେମିତି ଆପଣ ଯେମିତି କହିଲେ, ସେମିତି ଆମର ଯେତେବେଳେ ପୁରାଣ ଯୁଗ ଆରମ୍ଭ ହେଲା, ଯେଉଁ ଚାରିଟା ଯୁଗ ରହିଲା ଆମର, ସତ୍ୟ ଯୁଗ ଆରମ୍ଭ ହେଲା, ସବୁ ସଂସ୍କୃତରେ ଥିଲା। ଆମେ ଯେତେବେଳେ କଳିଯୁଗ ଆସିଲେ, ଆମେ ଜାଣୁଛେ ହିନ୍ଦୀ ବିଷୟ ଜାଣୁଛୁ, ଓଡ଼ିଆ ଜାଣିଲୁ, ଭାଷା ଭାଗ ହେଲା, କିନ୍ତୁ ପୁରାଣ କାଳ ସଂସ୍କୃତ ଅଛି। ତ ଯେଉଁ ସଂସ୍କୃତ ଯେତେବେଳେ ଆପଣ ଯାତ୍ରା ଆରମ୍ଭ ହେଲା, ତ ଆପଣ କେଉଁଠି ପଢ଼ିକି ଆସିଲେ, କେଉଁଠି ଶିକ୍ଷା ଗ୍ରହଣ କଲେ, ସେ ବିଷୟ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ ଟିକେ।
ଏବେ ଦେଖନ୍ତୁ ମୁକେଶ ଭାଇ, ସଂସ୍କୃତ ହେଉଛି ଆଦି ଭାଷା। ଏହାକୁ ଦେବଭାଷା କୁହାଯାଏ। ଅର୍ଥାତ୍ ଦେବତାମାନଙ୍କର କଥୋପକଥନ ସଂସ୍କୃତରେ ହେଉଥିଲା। ନ କେବଳ ଦେବତାମାନଙ୍କର ଯେ କହିବା ତାହା ନୁହଁ, ଏହା କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ଯେଉଁ ଭୂଖଣ୍ଡ ଅଛି ଭାରତବର୍ଷ, ଏଠି ଗୁପ୍ତ ସାମ୍ରାଜ୍ୟ ସମୟରୁ ଯଦି ଦେଖିବା, ସମସ୍ତେ ପ୍ରତ୍ୟେକ ବ୍ୟକ୍ତି, ରାଜା ରାଜୁଡ଼ାଠୁ ଆରମ୍ଭ କରି ସମସ୍ତେ ସଂସ୍କୃତରେ ବାର୍ତ୍ତାଳାପ କରୁଥିଲେ। ମଧ୍ୟବର୍ତ୍ତୀ ଯେତେବେଳେ ଆସିଲା, ଏଇ ସଂସ୍କୃତର କେତେକ ଅନଭିଜ୍ଞ ପଣ୍ଡିତ ଯେଉଁମାନେ କି ଚାହିଁଲେ ଇଏ ସାର୍ବଜନୀନତା ଗ୍ରହଣ ନ କରୁ, ବୁଝିପାରିଲେ ନାହିଁ? ସେତିକି ବେଳେ କ'ଣ କଲେ, ସମସ୍ତେ ଜାଣିଲେ ସେମାନଙ୍କର ବୃତ୍ତିରେ ବାଧକ ସୃଷ୍ଟି ହେବ ବୋଲି ଏମାନେ କ'ଣ କଲେ, ଏହାକୁ ସାର୍ବଜନୀନତା କଲେ ନାହିଁ, ଆଉ ଏହାକୁ କେବଳ ବ୍ରାହ୍ମଣମାନଙ୍କ ଭିତରେ ହିଁ ସୀମିତ କରିଦେଲେ। ଫଳସ୍ୱରୂପ ଇଏ ସୁଦୂର ପ୍ରସାରୀ ହେଇପାରିଲା ନାହିଁ।
ଏବେ ଯେମିତି ଯୁବପିଢ଼ି ଭାରତରେ ବିଭିନ୍ନ କୋର୍ସ କରୁଛନ୍ତି, ପ୍ରଫେସନାଲ୍ କୋର୍ସ କଲେ, ଯେମିତି ଆପଣଙ୍କର MGMC କଲା କି MSW କଲା, MBA କଲା, ତ ଏବର ସମୟରେ ସଂସ୍କୃତରେ ଜଣେ ନିଜକୁ ପେସା ଭାବରେ କ୍ୟାରିୟର ବନାଇ ପାରିବ କି?
ମୁକେଶ ଭାଇ, ଆମର ଯେଉଁ ବିଦ୍ୟା ରହିଛି ସେ ହେଲା ପରାବିଦ୍ୟା, ଆଉ ଗୋଟେ ହେଲା ଅପରାବିଦ୍ୟା। ଅର୍ଥକରୀ ବିଦ୍ୟା ଏଇ ଯେଉଁ ଆମେ ସବୁ ଉପାଧି ଅର୍ଜନ କରୁଛୁ, କିନ୍ତୁ ଯେଉଁ ବିଦ୍ୟା ମାଧ୍ୟମରେ ମୁଁ କିଏ, କେଉଁଠୁ ଆସିଛି, କେଉଁଠି ଯାଇ ପହଞ୍ଚିବି, ଆପଣ ଜାଣିଥିବେ, ଯେତେ ଯାହାର ସମ୍ପତ୍ତି ଥାଉ, ବାଡ଼ି ଥାଉ, କୋଠାଘର ଥାଉ, କେହି ନେଇ ଯିବ ନାହିଁ।
ନାଇଁ ଯିବ।
ଏଇ ଭାବନା ମଣିଷ ମନରେ ପ୍ରତିପୋଷଣ କରିବ କ'ଣ ନା ଆଧ୍ୟାତ୍ମିକ ଜ୍ଞାନ। ଆତ୍ମାନମ ଅଧିକୃତ୍ୟମ ଯଦ୍ ଜ୍ଞାନମ ଅସ୍ମାଭି ଅନୁଭୀୟତେ ତତ୍ ଆଧ୍ୟାତ୍ମିକ ଜ୍ଞାନ। ତେଣୁ ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଢାଞ୍ଚାରେ ପଡ଼ିଯିବା, ଆମେ ଅନୀତି ପଛରେ ଯାଇପାରିବା ନାହିଁ, ଆମେ ନୀତିବାନ ହେବା, ଆମେ ସଂସ୍କାରିତ ହେବା, ଆମେ ପାରମାର୍ଥିକ ଚିନ୍ତନ କରିବା। ଏଇ ବିଦ୍ୟା ଅନ୍ୟ କୌଣସିଥିରେ ଲେଖା ଆପଣଙ୍କର ନାହିଁ, କେବଳ ସଂସ୍କୃତକୁ ଛାଡ଼ିଦେଲେ।
ନାଇଁ, ଆପଣ ଏବେ ଚିନ୍ତା କରିବେ, ଯେଉଁ ଗୁରୁକୁଲ ଥିଲା ସେ ସମୟରେ ସଂସ୍କୃତ ମାଧ୍ୟମରେ ବିଭିନ୍ନ ଶାସ୍ତ୍ର ଜ୍ଞାନ ଦିଆଯାଉଥିଲା, ଯେ ଏବର ସମୟରେ ଆପଣଙ୍କୁ ଅନୁଭବ ଲାଗୁଛି କି ଯେ ସେସବୁ ପ୍ରତ୍ୟେକ ବିଦ୍ୟାଳୟରେ ଦେବା କଥା?
ଆପଣ ଯେଟା କହିଲେ ବହୁତ ବଢ଼ିଆ କଥା, ଏଇଟା ନିଶ୍ଚିତ ଭାବରେ ଦେବା କଥା। କିନ୍ତୁ ବର୍ତ୍ତମାନର ଯେଉଁ ସରକାର, ଏମାନେ ଖାଲି ଅର୍ଥକରୀ ବିଦ୍ୟାର ପ୍ରାଧାନ୍ୟ ଦେଇକି ଆମର ସମସ୍ତଙ୍କୁ ନଷ୍ଟ କରିଦେଉଛନ୍ତି। ଆଜି ଗୋଟେ IAS ହେଉଛି, ଆପଣ ଚିନ୍ତନ କରନ୍ତୁ, ସିଏ ନିଜକୁ ନିଜେ ସୁଇସାଇଡ଼ କରି ମରୁଛି। କାହିଁ ମରୁଛି? ଅର୍ଥାତ୍ ତାର ଆତ୍ମଜ୍ଞାନର ଅଭାବ ଅଛି, ଆପଣ ଚିନ୍ତନ କରନ୍ତୁ ଯେ ଖାଲି ପାଠ ପଢ଼ିକି ଖାଲି ଆମେ ପୁଳା ପୁଳା ଟଙ୍କା ଅର୍ଜନ କରିବା, ଅନୀତି ବଜାଇବା, ତାହା ବାସ୍ତବରେ ନୁହଁ।
ଅଭାବ ରହୁଛି।
ଚିନ୍ତନ କରନ୍ତୁ। କିନ୍ତୁ ଆପଣଙ୍କୁ ସେ ନୈତିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନଟା ହେଇସାରିଲା ପରେ ଆପଣ ଜଣେ ପ୍ୟୁରିଫାଏ ବୋଲେ ମାନେ ସଂସ୍କୃତି ସମ୍ପନ୍ନ ଯେତେବେଳେ ଆପଣ ହେଇଯିବେ, ଆପଣ ନୀତିବାନ ହେବେ, ଆଉ ଅନୀତି ପଥରେ ଧାବମାନ ହେବେ ନାହିଁ।
ବୋଲେ ଆପଣଙ୍କ ଉଦ୍ଦେଶ୍ୟ ଯେ ସଂସ୍କୃତ ଭାଷା ଦ୍ୱାରା ଜଣେ ବ୍ୟକ୍ତି ଆଧ୍ୟାତ୍ମିକ ଭାବନା ତା ଜାଗ୍ରତ ହୋଇପାରୁଛି, ଯାହାଫଳରେ ସେ ଜୀବନରେ ତାର ଚରିତ୍ର ନିର୍ମାଣରେ ଭୂମିକା ନିର୍ବାହ କରୁଛି ସଂସ୍କୃତ।
ଜାଗ୍ରତ ହେଇପାରିବ, ତା ସହିତ ଆଉ କ'ଣ ହେବ, ଖାଲି ଯେ ତା ନୁହଁ, ଏଇଥିରୁ ମଧ୍ୟ ଅର୍ଥ ଯେ ପ୍ରତ୍ୟେକ ଆମେ ପାଠ ପଢ଼ିଲା ବେଳେ ଚାରୋଟି ଜିନିଷ ଆମକୁ ଦରକାର। ପ୍ରତ୍ୟେକ ବ୍ୟକ୍ତିଙ୍କର ଚାରୋଟି ଜିନିଷ ଦରକାର ଅଛି। କ'ଣ? ମଣିଷ ଜନ୍ମ ହେଇଛେ ମାନେ ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଚତୁର୍ବର୍ଗର ଫଳପ୍ରାପ୍ତି ପାଇଁ ଆମେ ସମସ୍ତେ ଜନ୍ମ ହେଇଛୁ। ଏକରେ ଧର୍ମ କରିବୁ, ଅର୍ଥ ଅର୍ଜନ କରିବୁ, ଅର୍ଥ ଉପାର୍ଜନ କରିବୁ, ଧର୍ମ ଅର୍ଥ, ଆଉ କାମନା ରହିବ। ଆଉ କାମନା ପରେ ସମସ୍ତଙ୍କର ମୁକ୍ତି ଚାହିଁବା ଦରକାର ଅଛି। ତ ଯିଏ ମୁକ୍ତି ଚାହିଁବ ସେ କେବେ ଅସତ ପଥରେ ଯିବ ହିଁ ନାହିଁ।
ନାହିଁ।
ତେଣୁ ସେଇଥିପାଇଁ ସେଇଭଳିଆ ଇଏ ସଂସ୍କୃତ ପାଠ ଆମକୁ ମାନେ ଧର୍ମ ବି ଦେବ, ଅର୍ଥ ରୋଜଗାର କରିବ, କାମନା ବି ମନରେ ଆଣିବ ଏବଂ ମୁକ୍ତି ମଧ୍ୟ ଦେଇପାରିବ। ଇଏ ଏମିତି ଏକ ଶାସ୍ତ୍ର।
ତ ଏବେ ଚୈତ୍ର ନବରାତ୍ର ଆରମ୍ଭ ହେଇଛି, ତ ଏଇ ଚୈତ୍ର ନବରାତ୍ରରେ ମା ଜଗତଜନନୀଙ୍କର ପୂଜା ବି ଚାଲିଛି। ତ ଗୋଟେ ଜଗତଜନନୀ ଗୋଟେ ସୁନ୍ଦର ଶ୍ଲୋକରୁ ଆଉ କିଛି ଦ୍ୱିପଦ କୁହନ୍ତୁ।
ଠିକ୍ ଅଛି, ମୁଁ ତାପରେ ଆଉ ଟିକେ ଆପଣଙ୍କୁ କ୍ଲିଅର କରିଦେଉଛି ଯେ ଆମର ଯେଉଁ ଏଇ ଯେଉଁ ବର୍ତ୍ତମାନ ଚାଲିଛି ଏହାର ବାସନ୍ତିକ ଦୁର୍ଗୋତ୍ସବ, ଯେହେତୁ ବସନ୍ତ ଋତୁରେ ପଡ଼ୁଥିବା କାରଣରୁ ଏହାକୁ ବାସନ୍ତିକ ଦୁର୍ଗୋତ୍ସବ ବୋଲି କହନ୍ତି। ଇତିପୂର୍ବରୁ ଯେଉଁ ଆମର ଆଶ୍ୱିନ ମାସରେ ଯେଉଁ ପୂଜା ହୁଏ ତାହାକୁ ହେଉଛି ଶରତକାଳୀନ ଦୁର୍ଗା ପୂଜା ବୋଲି କହନ୍ତି, ଶାରଦୀୟ ଦୁର୍ଗୋତ୍ସବ, ଯାହାର ନାଁ ହେଉଛି ଶାରଦୀୟ ଦୁର୍ଗୋତ୍ସବ। ସେ ଶାରଦୀୟ ଦୁର୍ଗୋତ୍ସବ ରାମଚନ୍ଦ୍ର କରିଥିଲେ ରାବଣକୁ ନିଧନ କରିବା ପାଇଁ। ତ ଏଇ ଯେଉଁ ମଧୁମାସ ବର୍ତ୍ତମାନ ଚାଲିଛି, ଇଏ ଯେଉଁ ବାସନ୍ତିକ ଦୁର୍ଗୋତ୍ସବ ଚାଲିଛି, ଆଜି ତାର ପଞ୍ଚମୀ ତିଥି। ୟାକୁ କିଏ 16 ଦିନ ଧରି ପୂଜା କରନ୍ତି, ନବରାତ୍ର ଧରି ପୂଜା କରନ୍ତି। ଠିକ୍ ଅଛି, ସେଇ ଦେବୀଙ୍କୁ ଆମେ ପ୍ରାର୍ଥନା କରିବା ଦରକାର ଅଛି। ଯେଉଁ ଦେବୀଙ୍କୁ ପ୍ରାର୍ଥନା କଲେ ଆମର ସମସ୍ତ ପ୍ରକାର ତ୍ରିତାପ ଦୁଃଖ ଲାଘବ ହେଇଯାଏ। ତ୍ରିତାପ କହିଲେ କ'ଣ ଦୁଃଖ? ପ୍ରତ୍ୟେକ ବ୍ୟକ୍ତିଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ଏତିକି ହେଲା ଦୁଃଖ। ଏଇ ଦୁଃଖ ନିବୃତ୍ତି ହେବା ପାଇଁ ଆମେ ସମସ୍ତେ ସେଇ ଜଗଦମ୍ବାକୁ ସ୍ମରଣ କରିବା ଦରକାର ଅଛି। ଓ।
ବିଦ୍ୟୁଦ୍ୟାମସମପ୍ରଭାଂ ମୃଗପତିଂ ସ୍କନ୍ଧସ୍ଥିତାଂ ଭୀଷଣାಂ କନ୍ୟାଭୀକରବାଲଖେଟବିଲସ ଧସ୍ତାଭିରାସେବିତାಂ ହସ୍ତୈଶ୍ଚକ୍ରଗଦାଶିଖୈଟବିଶିଖାଂ ଶ୍ଚାପଙ୍ଗୁଣାଂ ତର୍ଜନୀಂ ବିଭ୍ରାଣଂ ମନଲାତ୍ମିକାଂ ଶଶିଧରାଂ ଦୁର୍ଗାଂ ତ୍ରିନେତ୍ରାं ଭଜେ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆନ୍ଧ୍ୟଂ କୁଷ୍ଠଂ ଚ ଦାରିଦ୍ର୍ୟं ରୋଗं ଶୋକं ଚ ଦାରୁଣं ବନ୍ଧୁ ସ୍ୱଜନ ବୈରାଗ୍ୟं ଦୁର୍ଗେ ତ୍ୱं ହର ଦୁର୍ଗତି। ରାଜ୍ୟସ୍ତସ୍ୟ ପ୍ରତିଷ୍ଠା ଚ ଲକ୍ଷ୍ମୀ ତସ୍ୟ ସଦା ସ୍ଥିରା ପ୍ରଭୁତ୍ୱं ତସ୍ୟ ସାମର୍ଥ୍ୟं ଯସ୍ୟ ସ୍ତ୍ୱଂ ମସ୍ତକୋପରି। ଧନ୍ୟୋହಂ କୃତକୃତ୍ୟୋହಂ ସଫଳଂ ଜୀବିତଂ ମମ ଆଗତାସି ଯତୋ ଦେବୀ ମାହେଶ୍ୱରୀ ମମାଳୟମ୍। ଅର୍ଘ୍ୟଂ ପୁଷ୍ପଂ ଚ ନୈବେଦ୍ୟଂ ମାଲ୍ୟଂ ମଳୟବାସିନୀ ଗୃହାଣ କୃପୟା ପୂଜାं ଯଥୋକ୍ତାଂ ଫଳଦୋ ଭବ। କୃତା ପୂଜା ମୟା ଭକ୍ତ୍ୟା ନବଦୁର୍ଗେ ସୁରାର୍ଚିତେ ଭୁକ୍ତ୍ୱା ଭୋଗାନ୍ ବରାନ୍ ଦତ୍ତ୍ୱା କୁରୁ କ୍ରୀଡ଼ା ଯଥା ସୁଖମ୍।
ବହୁତ ସୁନ୍ଦର ଥିଲା। ଆପଣଠାରୁ ଶ୍ଲୋକ ଶୁଣିଲେ ଇଚ୍ଛା ଲାଗୁଛି ଆହୁରି ଶୁଣିବାକୁ। ତ ଏ ଯେଉଁ ଶ୍ଲୋକ ଆପଣ ଯେଉଁ ଇଏ କଲେ, ଆପଣଙ୍କ ରୁଚି ବୋଧେ ବାଲ୍ୟକାଳ ଥିଲା, ମୁଁ ଯାହା ଅନୁମାନ କରିପାରୁଛି ନା?
ଦେବତାଙ୍କୁ ପୂଜା କରିବାର ମୋର ବାଲ୍ୟକାଳରୁ ସଉକ ଥିଲା।
ତ ଆମେ ମୁଁ ଯେତେ ଜାଣିଛି, ଆପଣ ବି କର୍ମକାଣ୍ଡ ବି କରୁଛନ୍ତି, ବିଭିନ୍ନ ପୂଜା ପାଠ ବି କରନ୍ତି। ତ ଆପଣ ଯେଉଁ ଶିକ୍ଷିତ ଜୀବନ ଅଛି, ତାକୁ କେମିତି ବାଲାନ୍ସ କରିକି ଆପଣ ସେସବୁ କରୁଛନ୍ତି?
ବାସ୍ତବରେ ମୁଁ ଯେଉଁ ମୋତେ ପୂର୍ବରୁ ଆପଣ ପଚାରୁଥିଲେ ଯେ କେଉଁଠି ଶିକ୍ଷା ଅର୍ଜନ କଲେ, ମୁଁ ବାସ୍ତବରେ ଆପଣ ଜାଣିଥିବେ ପୁରୀ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ବ୍ୟାକରଣରେ MA କଲି। କରିସାରିଲା ପରେ ତାପରେ କର୍ମକାଣ୍ଡ ଯେହେତୁ ଆମର ଯଜମାନ ମାନେ ଅଛନ୍ତି, ଆଉ ପ୍ରଥମ ବାଲ୍ୟାବସ୍ଥାରୁ ମଧ୍ୟ ମୋର ରୁଚି ଥିଲା ଯେ ମୁଁ ବେଦ ବେଦାନ୍ତ ଶାସ୍ତ୍ର ଅଧ୍ୟୟନ କରିବି, ଏଇ ମନୋଭାବ ପୂର୍ବରୁ ଥିଲା, ଏବେ ମଧ୍ୟ ଜାରି ଅଛି। ଆଉ ଏମିତି ଜାଣିଥିବା ଜିନିଷକୁ ନିଜେ କିଛି ନହେଲେ କାହା ପାଇଁ ନେଇଗଲେ ନିଜ ପାଇଁ କରି ହେଉଛି କାମ।
ତ ଏ ଯେଉଁ ଆମେ ପୂଜା ପାଠ କରିବା ଦ୍ୱାରା ଗୋଟେ ମଣିଷର କ'ଣ ସବୁ ଉନ୍ନତି ହେଇଛି? ମନେକର ଏବେ ଦେଖନ୍ତୁ, ଆମେ ଆଧ୍ୟାତ୍ମିକ ଜୀବନରେ ଯେଉଁ ଲାଇଫଷ୍ଟାଇଲରେ ବଞ୍ଚୁଛୁ, ଏ ଆଧୁନିକ ଯୁଗରେ ଯେଉଁ ଲାଇଫଷ୍ଟାଇଲରେ ଆମେ ବଞ୍ଚୁଛୁ, ସେଠି ସମୟ ମିଳେନି, କିଏ ମନ୍ଦିର ଯାଉଛି, କିଏ ପୂଜା ପାଠ। କିନ୍ତୁ ଯେଉଁ ବିଭିନ୍ନ ଏବେ ଯେମିତି ଦେବୀଙ୍କର ଆପଣ ଯେଉଁ ବନ୍ଦନା କଲେ, ଏସବୁ କରିବା ଦ୍ୱାରା ମଣିଷର କ'ଣ ବେନିଫିଟ୍ସ ରହୁଛି?
ଏବେ ଦେଖନ୍ତୁ, ଆଜି ବିଶ୍ୱ ଆତଯାତ କରୁଣା କବଳରେ।
ଆଜ୍ଞା।
ଏ କରୁଣା ପୂର୍ବରୁ ମହାମାରୀ ମଧ୍ୟ ଅନେକ ଥିଲା।
ହଁ, ଥିଲା।
ସେତେବେଳେ ମଧ୍ୟ ଏଇ ଭଗବତୀ ମା ଦୁର୍ଗାଙ୍କୁ ପ୍ରସନ୍ନ କରି ଲୋକମାନେ ଗାଁ ଗହଳିରେ ସେମାନେ କ'ଣ କରୁଥିଲେ ନା ସେଇଥିରୁ ମୁକ୍ତି ହେଉଥିଲେ। ବର୍ତ୍ତମାନ ସୁଦ୍ଧା ବି ଆମେ ଯଦି କହିବା, ଆଜି ନିଜ ପାଖରେ ଯେତେ ଯାହା ଥିଲେ ମଧ୍ୟ ଆମେ କିଛି କରିପାରିବାନି। ନିଃସହାୟ ଆଜି ହେଇଯାଇଛି ମଣିଷ କାଳରେ କବଳିତ ହେଇଯାଇଛି ସେ।
ମଣିଷ।
ଏବେ ସେ ଅନୁଭବ କରିପାରୁଛି ଈଶ୍ୱରଙ୍କର ସତ୍ତାକୁ, ମୁଁ କେହି ନୁହେଁ।
ମନରେ ବଡ଼ ବିଶ୍ୱାସଟା ବଡ଼ ଜିନିଷ।
ବର୍ତ୍ତମାନ ମନରେ ଜାଗ୍ରତ ହେଇଯାଇଛି।
ବିଶ୍ୱାସ ରଖିବା କଥା। ଆଜ୍ଞା।
ଯେ ମୁଁ କେହି ନୁହେଁ। ୟତୋ ନ କିଞ୍ଚିତ ତତୋ ନ କିଞ୍ଚିତ ଯତୋ ଯତୋ ଯାମି ଚ ତୋ ନ କିଞ୍ଚିତ ବିଚାର୍ଯ୍ୟ ପଶ୍ୟାମି ଜଗତ ନ କିଞ୍ଚିତ ସ୍ୱତ୍ମାବବୋଧାଦଧିକମ ନ କିଞ୍ଚିତ। ଅର୍ଥାତ୍ ଯେତେବେଳେ ସେ ଜାଣିନେବ ଯେ ମୁଁ କେହି ନୁହେଁ, ଆତ୍ମା ହିଁ ସବୁ କିଛି, ସେତେବେଳେ ତା ମରଣକୁ ଭୟ ରହିବ ନାହିଁ। ଆମେ ପ୍ରତ୍ୟେକ ବ୍ୟକ୍ତି ଆଜି ମରଣକୁ ଭୟ କରୁଛନ୍ତି, ଆପଣ ହୁଅନ୍ତୁ, କିନ୍ତୁ ବାସ୍ତବରେ ମରଣ ପ୍ରତ୍ୟେକ ଅନିବାର୍ଯ୍ୟ ଧ୍ରୁବ ସତ୍ୟ ଯେ ସିଏ ମରିବାଟା ନିଶ୍ଚୟ ମରିବାକୁ ପଡ଼ିବ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଜନ୍ମ
ଜନ୍ମ ମାନେ ମରିବାକୁ ପଡ଼ିବ।
ଆଜ୍ଞା। ତ ଏବେ ଯେମିତି ଆପଣ କହିଲେ, ଏବେ ଦେଖନ୍ତୁ, ଭାରତରେ ଆମର ହିନ୍ଦୀର ରାଷ୍ଟ୍ରଭାଷା, ତ ସଂସ୍କୃତର ଆଉ କ'ଣ କ'ଣ ସବୁ ପ୍ରଚେଷ୍ଟା କଲେ ଆହୁରି ସଂସ୍କୃତ ଭାଷାର ଉନ୍ନତି ହେଇପାରନ୍ତା?
ଦେଖନ୍ତୁ, ସଂସ୍କୃତ ଭାଷାକୁ ଅଲଗା ରାଜ୍ୟରେ ପ୍ରାଧାନ୍ୟ ଦିଆଯାଉଛି। ଆମର ତ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ୟାକୁ କଟିବା ପାଇଁ ଚାହିଁଲେନି। ତୃତୀୟ ଭାଷା ଯେଉଁ ହିନ୍ଦୀ ବା ସଂସ୍କୃତ ଅଛି, ସେ ଭାଷାକୁ କାଟି ଭୋକେସନାଲ ଦେବା ପାଇଁ ସରକାରଙ୍କ ତତ୍ପର ଚାଲିଛି। ତା ପାଇଁ ବହୁତ ଅଭିଯାନ ମଧ୍ୟ ଚାଲିଛି, କିନ୍ତୁ ତଦ୍ୱାରା ଅଧପତନ ହେଇଯିବ ରାଜ୍ୟ, ନିଶ୍ଚିତ ଭାବରେ ଅଧପତନ ହେଇଯିବ। ଏଇଥିପାଇଁ ଯେ ଯେତିକି ବେଳେ ଆମ ଭିତରେ ଖାଲି ଅର୍ଥ ଉପାର୍ଜନ, ଅର୍ଥ କରି ବିଦ୍ୟା ପଛରେ ଆମେ ଧାଇଁବା, ଆଉ ଆମ ଭିତରେ ମାନବିକତା ରହିବନି, ଆଧ୍ୟାତ୍ମିକ ଭାବନା ରହିବନି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସମ୍ପର୍କ ସ୍ଥାପନ କରିବାର ଯେଉଁ ଯୋଗସୂତ୍ର, ଯେଉଁ ପାରମାର୍ଥିକ ଚିନ୍ତନ, ଆଉ ତାହା ରହିବ ନାହିଁ।
ସଂସ୍କୃତ ଭାଷା ଦ୍ୱାରା ମଣିଷର ଚରିତ୍ର ନିର୍ମାଣ ମଧ୍ୟ ହେଇପାରୁଛି।
ନିଶ୍ଚିତ ନିଶ୍ଚିତ ଭାବେ
ଆପଣ ଜଣେ ସଂସ୍କୃତ ଆଚାର୍ଯ୍ୟ ହିସାବରେ କିମ୍ବା ସଂସ୍କୃତ ଭାଷାର ଉନ୍ନତି ପାଇଁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତା ହିସାବରେ ସମାଜକୁ କ'ଣ ବାର୍ତ୍ତା ଦେବେ ବା ଏବେ ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଏଇ ବାର୍ତ୍ତା ଆମେ ଦେବା ପାଇଁ ଚାହିଁବୁ ଯେ ଭାରତର ସଂସ୍କୃତି ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ହେଲେ, ହେ ମୋର ଭାରତବାସୀ, ହେ ଯୁବ ସମାଜ, ତମେ ସଂସ୍କୃତକୁ ଆବରି ନିଅ। ତା ଭିତରେ ଯେଉଁ ମହନୀୟ ତଥ୍ୟ ଅଛି, ତା ଯେଉଁ ଗୋପନୀୟ ତଥ୍ୟ ଅଛି, ତାହାକୁ ସବୁ ଜାଣିକି ଆମେ ପରିସ୍ଫୁଟନ କରିବା ଆଉ ଜୀବନର ରହସ୍ୟକୁ ଆମେ ଜାଣିପାରିବା। ସେତେବେଳେ ହିଁ ହେବ ସମସ୍ତେ ଯଦି ଆମେ ସଂସ୍କୃତକୁ ଆପଣେଇ ନେବା।
ଆଜ୍ଞା। ତ ନିତ୍ୟାନନ୍ଦ ଭାଇ, ଆଜି ଆମର ଏ କାର୍ଯ୍ୟକ୍ରମକୁ ଆପଣ ସମୟ ଦେଇଥିବାରୁ ବିଏନ୍ ମ୍ୟୁଜିକ୍ ଚ୍ୟାନେଲ୍ ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଚାହୁଁ ଆହୁରି କେବେ ଆପଣ ଆମକୁ ସମୟ ଦିଅନ୍ତୁ, ଆପଣଙ୍କଠାରୁ ଆହୁରି ସୁନ୍ଦର ସୁନ୍ଦର ଶ୍ଲୋକ ଶୁଣିବାକୁ ଆମକୁ ମିଲୁ, ଏ ଆମର କାମନା। ନମସ୍କାର।
ଧନ୍ୟବାଦ ମୁକେଶ ଭାଇ। ଆମେ ସମସ୍ତଙ୍କର ଶୁଭ ମଙ୍ଗଳ ଚିନ୍ତନ କରି ରହିବା। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହିଂ ମହିଂସା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ନମୋ ନମଃ। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଏଭଳିଆ ଭିଡ଼ିଓ ଦେଖିବା ପାଇଁ ବିଏନ୍ ମ୍ୟୁଜିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆମକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବାକୁ, ନୂଆ ଭିଡ଼ିଓ ତିଆରି କରିବାରେ ଆଗ୍ରହ ଆସିବ। ତ ଆଜି ରହୁଛି ଦର୍ଶକ ବନ୍ଧୁ, ନମସ୍କାର।